ନମସ୍କାର, କିଚେନ୍ ପଏଣ୍ଟ ନମି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନିଆରା ଢଙ୍ଗରେ ମଟନ୍ ଝୋଳ ତରକାରୀ ନେଇ ଆସିଛି। ଯେତେ ଭଲ ମଟନ୍ ଆପଣ ଏଠାରେ ନେବେ, ଆପଣଙ୍କର ତରକାରୀର ସ୍ୱାଦ ମଧ୍ୟ ସେତେ ଅଧିକ ଭଲ ପାଇବେ। ଆଜିର ମଟନ୍ ଝୋଳ କରିବା ପାଇଁ ଏଠାରେ ମୁଁ 1 କେଜି ମଟନ୍ ନେଇଛି। ଏବେ ସେଇ ମଟନ୍କୁ ଭଲ ଭାବରେ ଟିକେ ଧୋଇ ନେବି। ଏବେ ମଟନ୍କୁ ଭଲ ଭାବରେ ଧୋଇ ଦେଇଛି। ଏଥିରେ ଏବେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବି। ତା ସହିତ ହଳଦୀ ପାଉଡ଼ର 1 ଚାମଚ ପକାଇ ନେବି। ଏବେ ତାକୁ ପ୍ରେସରରେ ଦେଇ ଗୋଟେ କି ଦୁଇଟି ସିଟି ମାରିନେବି। ମଟନ୍କୁ ସିଟି ମାରିବା ପାଇଁ ଏଠାରେ ପ୍ରେସରରେ ମଟନ୍ ଦେଇଦେଲି। ତାପରେ ଏବେ ପାଣି ଦେଇଦେଲି ଗୋଟେ ଗ୍ଲାସ୍ ଭଳି। ତ ଏବେ ପାଣି ଦେଇଦେଇକି ଲୁଣ, ହଳଦୀ ପକାଇ ନେଇ ତାକୁ ସିଟି ମାରିନେବି ଗୋଟେରୁ ଦୁଇଟି। ମଟନ୍କୁ ସିଟି ମାରିବା ସମୟରେ ଆମେ ଏଠାରେ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିବା, ଯେଉଁଭଳି କି ମଟନ୍ଟା ଆମର ଅଧିକା ସିଝି ନଯିବ ଆଉ ତା ସହିତ ମଟନ୍ଟା ଅଧିକା ଫିଟି ନଯିବ। ସେଥିପାଇଁ ହାଇ ଫ୍ଲେମ୍ ରଖିକି ଗୋଟେରୁ ଦୁଇଟି ସିଟି ମାରି ନେବା। ମଟନ୍ ସିଟି ମାରିବା ସମୟରେ ଆଳୁ କାଟି ନେବି, ତା ସହିତ ପିଆଜ ଆଉ ମସଲା ପେଷ୍ଟ ପାଇଁ ରସୁଣ ଅଦା ବାଗେଇ ନେବି। ତ ଏଠାରେ ମୋର ରସୁଣ ଅଦା ପୁରାପୁରି ପେଷ୍ଟ ବନେଇବା ପାଇଁ ଏଇଟା ରେଡ଼ି କରିଦେଇଛି। ତା ସହିତ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଆଳୁ ମଧ୍ୟ ଟିକେ ବଡ଼ ସାଇଜ୍ କରି କାଟି ନେଇଛି। ତ ଏବେ ତାକୁ ସବୁକୁ ଭଲ ଭାବରେ ଧୋଇକି ଫ୍ରେଶ୍ କରି ରଖିନେବି ଆଉ ତା ସହିତ ମସଲାକୁ ପେଷ୍ଟ ପକାଇଦେବି, ଯେଉଁଭଳି କି ପୁରା ଚିକଣ କରିକି। ଏଠାରେ ମଟନ୍ ରାନ୍ଧିବା ପାଇଁ ବଡ଼ ଡିଶ୍ ନେଇଛି। ତା ସହିତ ଡିଶ୍ରେ ଏବେ ସୋରିଷ ତେଲ ପକାଇ ନେବି। ଏବେ ଟିକେ ଗରମ ହେବା ପାଇଁ କିଛି ସମୟ ତାକୁ ଛାଡ଼ିଦେବି, 5ରୁ 10 ମିନିଟ୍। ତେଲ ଏଠାରେ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଲୁଣ 1 ଚାମଚ ପକାଇ କାଟିକି ରଖିଥିବା ଆଳୁକୁ ପକାଇ ଭାଜି ନେବି। ଭାଜିବା ସମୟରେ ଏଠାରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେଉଁଭଳି କି ଅଧିକ ଆଳୁ ସିଝି ନଯାଏ, ତା ସହିତ ଅଧିକ ପୋଡ଼ି ହେଇନଯାଏ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆଳୁକୁ ଧୀରେ ଧୀରେ କରି ଭାଜି ନେବା। ଆଳୁ ଏଠାରେ ମୋର ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଭାଜି ହେଇସାରିଲାଣି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବି। ଏବେ ସେଇ ତେଲରେ ଟିକେ ଗରମ ହେବା ପରେ ତେଜପତ୍ର, ତା ସହିତ ଡାଲଚିନି ପକାଇ ନେଲି। ତେଜପତ୍ର ଆଉ ଡାଲଚିନି ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲା ପରେ ଯାଇ ଆମେ ଏବେ ପିଆଜକୁ ଆଡ଼୍ କରିବା। ପିଆଜକୁ ପକାଇବା ସମୟରେ ଏବେ ଗ୍ୟାସକୁ ହାଇ ଫ୍ଲେମ୍ ରଖି ତାକୁ ଫ୍ରାଏ କରିବା, ଯେଉଁଭଳି କି ପିଆଜଟା ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଯିବ। ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଏଇଭଳି ଭାବରେ ତାପରେ ଆମେ ଯାଇକି ଲଙ୍କା ପାଉଡ଼ର ଆଡ଼୍ କରିବା ପ୍ରଥମରେ। ତ ଲଙ୍କା ପାଉଡ଼ର ଭାବରେ ନେଇଛି ତୀଖା ଲାଲ ପାଉଡ଼ର ନେଇଛି 3 ଚାମଚ, ତା ସହିତ ଟିକେ ହାଲକା କଲର୍ ପାଉଡ଼ର ନେଇଛି। ଲଙ୍କା ପାଉଡ଼ର ପକାଇ ହାଲକା ଭାବରେ ଗୋଳେଇ ନେଲି। ତାପରେ ଏବେ ମସଲା ଯେଉଁ ପେଷ୍ଟ କରିକି ରଖିଛି, ତ ମସଲା ପେଷ୍ଟକୁ ଏବେ ପକାଇ ନେବି। ଏବେ ମସଲା ପେଷ୍ଟ ପକାଇକି ଭଲ ଭାବରେ କଷିବି। ମଟନ୍ର ଆହୁରି ଅଧିକ 2 ଗୁଣା ଟେଷ୍ଟ ଆଣିବା ପାଇଁ ଆମେ ଏବେ ମସଲା ଯେଉଁ ଆମେ କଷୁଛନ୍ତି, ତ ମସଲା କଷିବା ସମୟରେ ମଟନ୍ର ଚର୍ବି ଅଂଶ ଯେତିକି ରହିଛି ବଳକା, ତ ସେ ଚର୍ବିକୁ ଆମେ ଏବେ ଏଠାରେ ପକାଇ ଦେଇକି କଷିବା, ଯେଉଁଭଳି କି ମସଲା ବି ଭଲ ଭାବରେ କଷି ହେଇଯିବ, ତା ସହିତ ଚର୍ବିଟା ବି ଭଲ ଭାବରେ କଷି ହେଇଯିବ। ଆପଣ ବି ଯଦି ମୋ ଭଳି ମଟନ୍ର ଅଧିକ ସ୍ୱାଦ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ମସଲା କଷିବା ସମୟରେ ଚର୍ବିକୁ ପକାଇ କଷନ୍ତୁ। ଦେଖିବେ ବହୁତ ଟେଷ୍ଟ ଡିଫରେନ୍ସ ଆସିବ, ତା ସହିତ ମଟନ୍ ପୁରା ଦେଶୀ ଷ୍ଟାଇଲରେ ଆସିବ। ମଟନ୍ ଝୋଳ ରାଗ ରାଗ ନ ଲାଗିଲେ ତ ଭଲ ଲାଗିବନି। ସେଥିପାଇଁ ଏଠାରେ ରାଗ ପାଇଁ କଞ୍ଚା ଲଙ୍କା ନେଇଯାଇଛି 8ରୁ 10ଟି, ତା ସହିତ ଗୋଟେ ରସୁଣ, ତା ସହିତ ଗୋଟେ ବିଲାତି। ଏବେ ଗୋଟା ବିଲାତି ଆମେ ପକାଇବା, ଜମାରୁ ବି କାଟିକି ପକାଇବାନି। ଗୋଟା ବିଲାତି ପକାଇଲେ କଷିବା ସହିତ ସେ ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ମଟନ୍ ଯେହେତୁ ଆମେ ଏଠାରେ ସିଟି ମାରିକି ରଖିଛନ୍ତି, ତ ମଟନ୍କୁ ଅଧିକ କଷିବା ଜମାରୁ ବି ଆବଶ୍ୟକ ନାହିଁ। ତ ମଟନ୍ ଆମେ ଏଠାରେ ସବୁଠାରୁ ଲାଷ୍ଟରେ ପକାଇବା, କିନ୍ତୁ ଯେତେବେଳେ ଆମେ ମସଲା କଷୁଛନ୍ତି ସେତେବେଳେ ଆମେ ଚର୍ବିକୁ ପକାଇ ପ୍ରଥମେ କଷିବା। ଆଉ ତା ସହିତ ଏଠାରେ ଆଳୁକୁ ପକାଇଦେଲି, କାହିଁକିନା ଆଳୁ ହାଲକା ଭାବରେ ସିଝିଛି, ସେଥିପାଇଁ ଆଗାମୀ ପକାଇଦେଲି।
ମସଲା କଷିବା ସମୟରେ ଏବେ ମିଟ୍ ମସଲା 1 ଚାମଚ ନେଇଗଲି, ତା ସହିତ ଗରମ ମସଲା 1 ଚାମଚ। ଏବେ ସବୁ ମସଲା ପାଉଡ଼ରକୁ ପକାଇକି ଭଲ ଭାବରେ କଷିବି ଏଠାରେ, ଯେଉଁଭଳି କି ଅଦା ରସୁଣ ମସଲା ଯେଉଁ କଷୁଛି, ତ ସେଇ କଷା ସହିତ ଚର୍ବି କଷା, ତା ସହିତ ଏ ପାଉଡ଼ର କଷା, ସବୁ କଷା ମିକ୍ସ ହେଇକି ପୁରାପୁରି ବଢ଼ିଆ ଟେଷ୍ଟ ଆସିଯିବ। ମସଲା ପେଷ୍ଟ କଷିବା ସମୟରେ ଯେପରିକି ତଳେ ଲାଗି ନଯିବ, ସେଥିପାଇଁ ଏଠାରେ ମଟନର ଆମେ ବଳକା ପାଣି ଯେତିକି ଅଛି, ତ ତାକୁ ଆମେ ଦେଇକି ହାଲକା ହାଲକା କରିକି କଷିବା, ଯେଉଁଭଳି କି କଲର୍ ବି ଭଲ ଆସିବ ଆଉ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମସଲା ବଢ଼ିଆ କଷା ହେଇସାରିଲାଣି। ଏବେ ଆମେ ସେଥିରେ ମଟନ୍ ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ତା ସହିତ ଟିକେ ହାଲକା ଆଉ ଟିକେ କଷିବା। ଏବେ ତ ଆମର ମଟନ୍ କଷା ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଟିକେ ସେଥିରେ ଉଷୁମ ପାଣି ଦେଇଦେବା। ଏଠାରେ ନଖ ଉଷୁମ ପାଣି ଦେବା, ଅଧିକ ଜମାରୁ ବି ପାଣି ଫୁଟେଇବାନି। ତ ନଖ ଉଷୁମ ଦେଲେ ବଢ଼ିଆ ଭାବରେ ଟେଷ୍ଟ ଆସିବ। ଏବେ କିଛି ସମୟ ମଟନକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଗ୍ୟାସକୁ ହାଇ ଫ୍ଲେମ୍ ରଖିକି। ତରକାରୀ ଫୁଟି ଆସିବା ପରେ ହାଫ୍ ଚାମଚ ଭଳି ଗରମ ମସଲା ପକାଇ ନେବା, ଯେଉଁଭଳି କି ବଢ଼ିଆ ଟେଷ୍ଟ ଆସିବ ମଟନର। ମୋର ଏଇ ଗରମ ଗରମ ମଟନ୍ ଝୋଳର ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ।